ଆପଣ ଥରେ ନିଶ୍ଚିନ୍ତ ଏଇ ଜୁସ୍କୁ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ହେଲ୍ଦି ରହିବାର ଅଛି, ସ୍କିନ୍ର ଗ୍ଲୋ ବଢ଼ାଇବାର ଅଛି ଆଉ ମୋଟା କମେଇବାର ଅଛି, ତାହେଲେ ନିଶ୍ଚୟ ଜୁସ୍କୁ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଜୁସ୍ ବନେଇବା ପାଇଁ ଆମକୁ ପ୍ରଥମେ ଆମକୁ ଗାଜର ଦରକାର। ମୁଁ ଏଠି 2ଟି ଗାଜର ୟୁଜ୍ କରିଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ୟୁଜ୍ କରିବେ। ଗାଜରର ଉପକାରିତା ମୁଁ କହିଦେଉଛି। ଏହା ଆମର ମସଲର ଷ୍ଟ୍ରେନ୍ଥ ବଢ଼ାଇଥାଏ, ଆମ ଆଇସାଇଟ୍ ମଧ୍ୟ ବହୁତ ଭଲ କରିଥାଏ, ଆମ ଡାଇଜେସନକୁ ମଧ୍ୟ ବହୁତ ହେଲ୍ପ କରିଥାଏ। ଏଠି ମୁଁ ସବୁ ଗାଜରକୁ ଚୋପା ଛଡ଼େଇ ସାରିଲାଣି। ଚୋପା ଛଡ଼େଇକି ଭଲ ଭାବେ ଟିକେ ଧୋଇ ନେବେ, ତାପରେ ଛୋଟ ଛୋଟ ପିସ୍ରେ କାଟି ନେବେ। ଯଦି ଆପଣ ଏହିପରି ପିସ୍ରେ କାଟୁଛନ୍ତି, ଆମକୁ ଗ୍ରାଇଣ୍ଡିଙ୍ଗ କରିବାରେ ବହୁତ ହେଲ୍ପ ହେଇଥାଏ। ଏଠି ମୁଁ ଗାଜରକୁ କାଟି ସାରିଲାଣି, ଗୋଟେ ସାଇଡ଼୍ରେ ରଖିନେବି। ଆମେ ଜୁସ୍ ପାଇଁ ସେକେଣ୍ଡ ଜିନିଷ ନେଇଛୁ ଏଠି ବିଟ୍। ବିଟ୍ ମଧ୍ୟ, ବିଟ୍ର ଉପକାରିତା ମୁଁ ଆପଣଙ୍କୁ କହିଦେଉଛି। ଏହାର ଆଣ୍ଟି କ୍ୟାନ୍ସର ପ୍ରପର୍ଟି ବା କ୍ୟାନ୍ସର କରିବା ପାଇଁ ଦିଏନି, ମସଲର ଷ୍ଟ୍ରେନ୍ଥ ବଢ଼ାଇଥାଏ, ଆମ ବ୍ଲଡ଼ ପ୍ରେସର ବହୁତ ଲୋ ରଖିଥାଏ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରି ରଖିଥାଏ, ଆମ ଆଇସାଇଟ୍ ମଧ୍ୟ ବହୁତ ଇମ୍ପ୍ରୁଭ୍ କରିଥାଏ। ଏଠି 2ଟି ବିଟ୍ ନେଇଥିଲି, ବିଟ୍ର ଭଲ ଭାବରେ ଚୋପା ଛଡ଼େଇ ନେଇଛି। ସେହିପରି ଗାଜର ଯେମିତି ଛୋଟ ଛୋଟ ପିସ୍ରେ କାଟିଥିଲେ, ବିଟ୍କୁ ମଧ୍ୟ ଆମେ ସେହିପରି ଛୋଟ ପିସ୍ରେ କାଟି ନେବା, ଯାହାଫଳରେ ଆମ ଗ୍ରାଇଣ୍ଡିଙ୍ଗ କରିବାକୁ ବହୁତ ହେଲ୍ପ ହେଇଥାଏ। ଏଠି ସବୁ ବିଟ୍କି ମଧ୍ୟ କାଟି ସାରିଲାଣି, ଆକୁ ମଧ୍ୟ ଗୋଟେ ସାଇଡ଼୍ରେ ରଖିନେବି। ଥାର୍ଡ଼ ଜିନିଷ ମୁଁ ଜୁସ୍ ପାଇଁ ନେଇଛି, ସେ ହେଲା ଆପେଲ୍ ବା ସେଓ। ସେଓକୁ ମଧ୍ୟ ଆମେ ଛୋଟ ଛୋଟ ପିସ୍ରେ କାଟିଦେବା। ଏଥିରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଥାଏ। ଦେଖିପାରୁଥିବେ, ମୁଁ ଏଠି ଛୋଟ ଛୋଟ ପିସ୍ରେ କାଟି ନେଉଛି, ଯାହାଫଳରେ ଆମ ଗ୍ରାଇଣ୍ଡିଙ୍ଗ କରିବାକୁ ହେଲ୍ପ ହେଇଥାଏ। ଗ୍ରାଇଣ୍ଡିଙ୍ଗ କଲା ଟାଇମ୍ରେ ଆମେ ଆହୁରି 2ଟି ଜିନିଷ ୟୁଜ୍ କରିବା। ଏଠି 1 କପ୍ କାଟିକି ରଖିଥିବା ଗାଜରକୁ ଦେଇଦେଉଛି, 1 କପ୍ କାଟିକି ରଖିଥିବା ସେଓକୁ ମଧ୍ୟ ଦେଇଦେବା, 1 କପ୍ କାଟିକି ରଖିଥିବା ମୁଁ ବିଟ୍କି ମଧ୍ୟ ଦେଇଦେଉଛି। ଏଠି ମୁଁ 2ଟି ସିକ୍ରେଟ୍ ଜିନିଷ ୟୁଜ୍ କରୁଛି। ଗୋଟେ ହେଲା ଖଣ୍ଡେ ଅଦା। ଅଦାକୁ ମଧ୍ୟ ଛୋଟ ଛୋଟ ପିସ୍ରେ କାଟିକି ଦେଇଦେଉଛି। ଆପଣ ବେଶୀ ୟୁଜ୍ କରିବେନି, ନହେଲେ ନାହିଁ କଡ଼ା ଲାଗିଥାଏ। ଆଉ ଖଣ୍ଡେ ଲେମ୍ବୁ ଦେଇଦେବା। ଲେମ୍ବୁରେ ତ ଆପଣମାନେ ଜାଣିଥିବେ ଭିଟାମିନ୍ ସି ରହିଲା, ସବୁ ବିଭିନ୍ନ ପ୍ରକାର ଭିଟାମିନ୍ ଏଥିରେ ରହିଥାଏ। ଲେମ୍ବୁକୁ ଦେଇସାରି ଗ୍ରାଇଣ୍ଡିଙ୍ଗରେ ହେଲ୍ପ ହେବା ପାଇଁ ମୁଁ ଏଠି 2ରୁ 3 ଚାମଚ ପାଣି ଦେଇଦେବି। ପାଣିକି ଦେଇସାରି କଭର୍ କରି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିସାରିଲାଣି। କଲର୍ ମଧ୍ୟ କେତେ ସୁନ୍ଦର ଆସିଛି, କାରଣ ଏଠି ଆମେ ବିଟ୍ ୟୁଜ୍ କରିଥିଲେ। ବିଟ୍ର କଲର୍ ଯେମିତି, ଆମ ଜୁସ୍ର କଲର୍ ମଧ୍ୟ ସେମିତି ଆସିଛି। ମନେ ରଖିଥାନ୍ତୁ, ଏଠି ଆପଣ କିଛି ଲୁଣ ୟୁଜ୍ କରିବେନି ନା ଚିନି ୟୁଜ୍ କରିବେନି, ନହେଲେ ଆମ ନ୍ୟୁଟ୍ରିସନ୍ କମିଯାଇଥାଏ। ଗୋଟେ ବଡ଼ ବାଉଲ୍ ନେଇଛି, ବାଉଲ୍ ଉପରେ ଏମିତି ଗୋଟେ ଛଙ୍କା ରଖିଦେବେ। ଛଙ୍କା ରଖିଦେଇକି ଆପଣ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଥିବା ଜୁସ୍କୁ ମଧ୍ୟ ଏଇଥିରେ ଦେଇଦେବେ, ଭଲ ଭାବରେ ଛାଣି ନେବେ। ଯଦି ଆପଣ ଜୁସ୍ ଛାଣି ହେଉନି, ତାହେଲେ ଗୋଟେ ଚାମଚ ସାହାଯ୍ୟରେ ଏମିତି ଚାପି ଚାପି ଜୁସ୍କୁ ଭଲ ଭାବରେ ଛାଣି ନେବେ। ଆପଣମାନେ ନିଶ୍ଚୟ ଏ ଜୁସ୍କୁ ଟ୍ରାଏ କରନ୍ତୁ। ଆପଣମାନେ ଦେଖିବେ ଆପଣଙ୍କ ମୋଟାପା ବା ଆମ ବଡ଼ି ବହୁତ ହେଲ୍ଦି ରହିବ, କାରଣ ବିଟ୍ରୁଟ୍ ଆମ ବ୍ରେନ୍ର ଇମ୍ପ୍ରୁଭମେଣ୍ଟ ହେଲା, ଆଇସାଇଟ୍ ବା ବ୍ଲଡ଼ ପ୍ରେସର କମେଇବାର ହେଲା, ସବୁଥିରେ ମଧ୍ୟ ହେଲ୍ପ କରିଥାଏ। ଏଠି ମୁଁ କିଛି ଲୁଣ ବା ଚିନି ୟୁଜ୍ କରିନି। ସବୁ ଏବେ ଜୁସ୍କୁ ଆମେ 2ଟା ଗ୍ଲାସ୍ରେ ଦେଇଦେବା। ଏବେ ଆମର ABC ବା ବିଟ୍, ଗାଜର, ଆପେଲ୍ ଜୁସ୍ ରେଡ଼ି ହେଇସାରିଲାଣି। ଆପଣମାନେ ଥରେ ଏହିପରି ଜୁସ୍ ବନେଇ ପିଅନ୍ତୁ। ଆପଣଙ୍କ ମତାମତ କ'ଣ ମୋ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।